ଏ ଝିଅ, ଏ ମା, ତୁ ତ କାହା ପ୍ରେମିକା ଚଳଚ୍ଚିତ୍ର ନାୟିକା, ତୁ ତ କାହା ପ୍ରେମିକା ଚଳଚ୍ଚିତ୍ର ନାୟିକା। ଆରେ ତୁ ହେଲୁ ଯାଯାବର, ସିନ୍ଦୁର ବିନ୍ଦୁ ନାହିଁ ତୋର। ଆରେ ତୁ ହଇଲୁ ଯାଯାବର, ସିନ୍ଦୁର ବିନ୍ଦୁ ନାହିଁ ତୋର।
ନାଇଁ ତ।
ରକ୍ତ ଗୋଲାପକୁ ଖୋସାରେ ନାଇଛ, ଅତି ନ ମେଘେ ବିଜୁଳି ଚମକା ଚଳଚ୍ଚିତ୍ର ନାୟିକା, ତୁ ତ କାହା ପ୍ରେମିକା
ଚଳଚ୍ଚିତ୍ର ନାୟିକା।
କହିଦେବେ ଆଜ୍ଞା, କହିଦେବେ। ପରିଚୟ ଦେଲେ ତୋର ଉଠି ବସିବ ସଂସାର, ପରିଚୟ ଦେଲେ ତୋର ଉଠି ବସିବ ସଂସାର। କହିଦେବେ ଆଜ୍ଞା। ପରିଚୟ ଦେଲେ ତୋର, ଆରେ ସମର୍ପଣ ତେବେ ତୋର ପରିଚୟ, ସମର୍ପଣ ତେବେ ତୋର ପରିଚୟ, ଶଙ୍ଖ ମହୁରୀରେ ପଡ଼ିବ ଡକା ଚଳଚ୍ଚିତ୍ର ନାୟିକା,
ତୁ ତ କାହା ପ୍ରେମିକା ଚଳଚ୍ଚିତ୍ର ନାୟିକା।
ନାମ ନ କହିଲେ ତୋର ଦୁଃଖ ହୋଇବ ପାର, ନାମ ନ କହିଲେ ତୋର
ଦୁଃଖ ହୋଇବ ପାର।
ଲକ୍ଷ୍ୟ କରନ୍ତୁ ଆଜ୍ଞା। ଆରେ ଶେଷ ଶ୍ରାବଣର ଧାରା ବହିଯିବ।
ହଁ।
ଶେଷ ଶ୍ରାବଣର ଧାରା ବହିଯିବ।
ଆଚ୍ଛା।
ଏ ନୁହେଁ କାହାଣୀ ପୁରାଣ ଲେଖା ଚଳଚ୍ଚିତ୍ର ନାୟିକା,
ତୁ ତ କାହା ପ୍ରେମିକା ଚଳଚ୍ଚିତ୍ର ନାୟିକା।
ଲକ୍ଷ୍ୟ କରନ୍ତୁ। ସତୀ ଅନୁସୟା ପରି ଫୁଲ ଚନ୍ଦନଙ୍କୁ ଧରି, ସତୀ ଅନୁସୟା ପରି ଫୁଲ ଚନ୍ଦନଙ୍କୁ ଧରି। ଲକ୍ଷ୍ୟ କରନ୍ତୁ ଆଜ୍ଞା। ସତୀ ଅନୁସୟା ପରି
ଫୁଲ ଚନ୍ଦନଙ୍କୁ ଧରି, ସତୀ ଅନୁସୟା ପରି ଫୁଲ ଚନ୍ଦନଙ୍କୁ ଧରି।
ଏ ମା, ତୁ କୁଳ ଚନ୍ଦ୍ରମା ପରି ଦିଶୁ ରାମା।
ଆହା।
ତୁ କୁଳ ଚନ୍ଦ୍ରମା ପରି ଦିଶୁ ରାମା। ଭାଇ ଭାଉଜ ତ ଥିବେ ପକା ଚଳଚ୍ଚିତ୍ର ନାୟିକା, ତୁ ତ କାହା ପ୍ରେମିକା
ଚଳଚ୍ଚିତ୍ର ନାୟିକା।
ହୋଇଛୁ କି?
ଆହା।
ଧନ୍ନା ବାଳୁଙ୍ଗାକୁ ବାହା ହୋଇଛୁ କି?
ହଁ।
ପ୍ରେମ କିବା ଜାଣି ନାହିଁ ଏ ବୋକା ଚଳଚ୍ଚିତ୍ର ନାୟିକା, ତୁ ତ କାହା ପ୍ରେମିକା ଚଳଚ୍ଚିତ୍ର ନାୟିକା।
ଏ ଦୂତ। ତୁ ତ କାହା ଚଳଚିତ୍ର ନାୟିକା। ହଁ।
ପତି ପତ୍ନୀରେ ତ ଦିନ କାଟି ନାହୁଁ କି ରେ ଧନ, ପତି ପତ୍ନୀରେ ତ ଦିନ କାଟି ନାହୁଁ କି ରେ ଧନ। ଆରେ ରାମାୟଣ କଥା ଜହ୍ନେ ରାମ ସୀତା, ରାମାୟଣ କଥା ଜନେ ରାମ ସୀତା, ପଞ୍ଚାନନ ଭାବି ହୁଏ ତା ଟୋକା ଚଳଚ୍ଚିତ୍ର ନାୟିକା, ତୁ ତ କାହା ପ୍ରେମିକା ଚଳଚ୍ଚିତ୍ର ନାୟିକା।
ହଁ ହଁ। ଆଚ୍ଛା। ଚଳଚିତ୍ର ନାୟିକା।
ଲକ୍ଷ୍ୟ କରୁଛ ଆଜ୍ଞା? ତୁ ତ କାହା ପ୍ରେମିକା। ମଣିମା, ତୁମେ କିଏ ସେ? କଣ ତୁମର ପରିଚୟ? ନାମ, ଗ୍ରାମ, ଘର, ଦ୍ୱାର, ସମସ୍ତ ବିଷୟ ଅର୍ଜୁନ ଆଜ୍ଞାଙ୍କ ନିବେଦନ ହେଇଛି।
ଆଚ୍ଛା।
ସବୁ ଗୁଡାକ ଟିକେ ଖୋଲିକିରି କହିଦିଅ ଲୋ ମା।
ସବୁ ଖୋଲିବୁ?
ସବୁ ଖୋଲିକିରି କହିଦିଅ।
ସବୁ ଖୋଲିବୁ? କାଇଁ ଖୋଲ।
ହଁ। ଏ ଆହା, ଆହା, ହଇରେ ମୁନ୍ନା, ମୁଁ ଆଙ୍କୁ କଣ ପଚାରିଲି, ଏମାନେ କଣ ବୁଝିଲେ?
କାଇଁ?
ତୁ ଖୋଲ।
ଆ
ତମେ କହିଲ।
ନାଇଁ ରେ ମା, ମୁଁ କଣ କହିଲି ଜାଣିଛୁ?
କଣ କହିଲ?
ଆଡ୍ରେସ।
ଓ, ଆଡ୍ରେସ।
ତାଙ୍କର ନୁହେଁ ମା, ଆଡ୍ରେସ କହିଲେ ପରିଚୟ ବିଷୟବସ୍ତୁ।
ଆକା। ହଁ।
ଅର୍ଜୁନଙ୍କ ଆଜ୍ଞା ହେଇଛି, ଆଦେଶ ହେଇଛି, ପରିଚୟ ବିଷୟବସ୍ତୁ ଟିକେ କ୍ଲିପ୍ତ ଭାବରେ କହିବ, ପରିଷ୍କାର ଭାବରେ କହିବ, ହେଲା?
ଆଚ୍ଛା। ହଁ। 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 ହଁ।
ନାମଗ୍ରାମ ଟିକେ ଖୋଲିକିରି କହିଦବ।
ଆଚ୍ଛା।
ଏ କଥାଟା କହିଲି ନା, କହିଦିଅ ଯେ ମଣି।
ତମେ କଣ ଦବ ନା?
ହଇଲୋ ମା, ମୋ ପାଖରେ କଣ ଅଛି ଯେ ତମକୁ ଦେବି?
ହଁ। ଦିଅ।
କଷ୍ଟମୟ ଜୀବନ ମୋର, ଦୁଃଖମୟ ଜୀବନ ମୋର। ଦେଖୁନୁ ରେ ମୁନା, କେମିତି ଅଣ୍ଟି ପସା।
ମାମୁଁ ଦେ ଅଛି ବେଲେ ଖମ୍ବାଳୁ ବୋଇତାଳୁ ଯାହା ଅଛି ମଡେଇ ଦେ ମାମୁଁ।
ଆରେ ସେମିତି ନାଇଁ ରେ, ଧନ ଦ୍ରବ୍ୟ ମାଗୁଛନ୍ତି, ଧନ ଦ୍ରବ୍ୟ ମାଗୁଛନ୍ତି, କିଛି ନାହିଁ,
ଆଉ ଧନ।
ମାତ୍ର 20 ହାତ ଘର ଅଛି।
ଘର ଅଛି ମାତ୍ର କିଛି ନାହିଁ। ଆରେ ସେମିତି ନାହିଁ ରେ, କଷ୍ଟବୃତ୍ତି ପରାଧୀନା କଷ୍ଟବାସ ନିରାଶ୍ରୟ ନିର୍ଧନୀ ବ୍ୟବସାୟ ଚ ସର୍ବକଷ୍ଟ ଦରିଦ୍ରତା।
ହଁ। ଆଚ୍ଛା। ହଁ। ଦରିଦ୍ରତା।
କଷ୍ଟବୃତ୍ତି ପରାଧୀନା, ପର ଅଧୀନରେ ଯିଏ କାମ କରୁଛି ତାକୁ ଗୋଟିଏ ବଡ କଷ୍ଟ।
ହଁ। କଷ୍ଟ ଆକା।
ଅର୍ଜୁନଙ୍କ ଅଧୀନରେ ମୁଁ କାମ କରୁଛି, ମତେ ମଧ୍ୟ ବଡ କଷ୍ଟ।
ହଁ ହଁ। କଷ୍ଟ।
କଷ୍ଟବାସ ନିରାଶ୍ରୟ, ଯାହାକୁ ଆଶ୍ରୟ ନାହିଁ ତାଙ୍କୁ ମଧ୍ୟ ବଡ କଷ୍ଟ।
ନିରାଶ୍ରୟ। ନାଇଁ। ହଁ।
ନିର୍ଧନୀ ବ୍ୟବସାୟ ଚ, ଧନ ନଥାଇ ଯିଏ ବ୍ୟବସାୟ କର୍ମ କରୁଛି ତାକୁ ମଧ୍ୟ ବଡ କଷ୍ଟ।
ବେଲେ। ହଁ ହଁ। କଷ୍ଟ।
ସର୍ବକଷ୍ଟ ଦରିଦ୍ରତା। ରେ ମୁନା, ଅର୍ଜୁନଙ୍କ ନିକଟରେ ମୁଁ ସିନା ଦ୍ୱାରପାଳ ହେଇକିରି ଅଛି, ନୌକର ହେଇକିରି ଅଛି।
ଦରିଦ୍ରତା। ଓ। ହଁ। ହଁ।
ଆଚ୍ଛା।
ଏବେ କାହାକୁ ହେଲେ ଆଉ ଅସୁବିଧା ନାହିଁ।
ନାଇଁ।
ଏବେ 1 ତାରିଖଠୁ ସୁଭଦ୍ରା ଯୋଜନା 5000 ନାଇଁ ଛାଡ଼ିଦେଲାଣି ହେ ବାବୁ, 9 ତାରିଖରେ ପୂର୍ଣ୍ଣ ହବ।
ପୂର୍ଣ୍ଣ ହବ, 1 ତାରିଖରେ ଛାଡ଼ିଦେଲାଣି।
ହଁ।
ଏବେ ପିଏମ କିଷାନ ଆଇଲା ପରା ଆଜି।
ଆଜି ପିଏମ କିଷାନ ଯୋଜନା ଥିଲେ ଛାଡ଼ିଲା, ସୁଭଦ୍ରା ଯୋଜନା 1 ତାରିଖରୁ ଛାଡ଼ିଲାଣି 5000 ନାଖେ।
ଆର ଭଳିଆ ଯାକ ନାହିଁ କି ଆଜ୍ଞା? ଆର ଭଳିଆ ଯାକ ଖାଲି ସରକାର କେବେ କୋଉଟା ଛାଡିବ ଅନେଇକିରି ବଇଛନ୍ତି। ଆକୁ ତ ଏବେ 35 କେଜି ଚାଉଳ ମିଳିଯାଉଛି।
ଏବେ ସରକାର ତ ମତେ ପୋଷୁଛି, 3500 ଟଙ୍କା ଦଉଛି ମାସକୁ।
3500 ଟଙ୍କା ଦଉଛି।
ହଁ, 3500 ଟଙ୍କା, 35 କେଜି ଚାଉଳ।
ଭଲ ବାବୁ। ହଁ,
ଶଳା ସରକାରର ଜୋଇଁ ପୁଅ ଭଳିଆ ହଉଛି ଆଉ।
ଭିନ୍ନକ୍ଷମ ବିକଳାଙ୍ଗ ମାନଙ୍କୁ ତ ସରକାର ଉପରକୁ ଟେକି ଦେଇଛି।
ହଁ,
ଟେକି ଦେଇଛି ଆଉ।
ତେଣୁକରି ଏବେ
ଆମେ ଦେବା ଭୋଟ, ଆଙ୍କେ ପରିପୋଷଣ ହେବେ।
ହେଲେ ସୀମା ଭାଇ, ଗୋଟିଏ କଥା ଶୁଣିବେ।
କହିଲ।
କିନ୍ତୁ ଅର୍ଜୁନଙ୍କ ନିକଟରେ ମୁଁ ଯୋଉ ନୌକର କାମଟା କରୁଛି, ସେ କଷ୍ଟଟା ମୁଁ ଜାଣିଛି ଭାଇନା, ତମେ ବୁଝିପାରିବନି।
ତମକୁ ଦରମା ଦଉନାହାନ୍ତି କି ତାଙ୍କେ?
ଦରମା ଦେଲେ କଣ ହବ? ଯେତେବେଳେ ମୁହୂର୍ତ୍ତରେ ଆଉ ଯେତେବେଳେ ମୁହୂର୍ତ୍ତରେ ଦରକାର ହବ ମତେ ଡାକି ଦଉଛନ୍ତି ଯେ।
ଆଉ ତମେ ଟିକେ ଦରମା ଦଉଛନ୍ତି, ତମେ ରାତି ଅଧରେ ତମ ମାଇକିନା ପାଖରେ ଶୋଇଥିଲେ ହେଲେ ତମେ ଯିବ।
ଦେଖିଲ।
ସରକାର ପଇସା ଦଉଛି ରେ।
ଏଣି।
କହିଲେ ଏଇଟା ମନ ପଡ଼ିନଥାନ୍ତା ତାଙ୍କୁ। ରାତି ଅଧରେ ଆମର ଝୁମୁରି ଭାଉଜ ଯଦି ପଠେଇବେ ଦୋକାନ, ନନ୍ଦିକ ଯାଇକି ସେ ଆଣୁଥିଲା, ଦଉଥିଲା।
ଆଚ୍ଛା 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 ଆଚ୍ଛା। ହେଲେ ସୀମା ଭାଇନା, ହେଲେ ଜୀବନଟା କଷ୍ଟ,
ତାକୁ ମାଉତ ଦିଅ।
ହଁ,
ନୌକର ଜୀବନଟା ବହୁତ କଷ୍ଟ।
ହଁ, କଷ୍ଟ ଏଟା।
ମୁଁ କଣ ପିଲାମାନଙ୍କୁ ଦେଇପାରିବି?
ନା ନା, ନାଇଁ,
ମୁଁ କଣ ଝିଅକୁ ଦେଇପାରିବି? ମୋ ପାଖରେ କଣଟା ଅଛି ଯେ ନେବେ?
ତମ ପାଖରେ କିଛି ନାହିଁ ଆଉ।
କିଛି ନାହିଁ ତାଙ୍କେ ଦଗଡ଼।
ଶଗଡ଼ ଅଛି, ପେ ଗଲାଣି, ସବୁଟା ଖାଲି ଅଛି, ପେ ପଳେଇଲାଣି ରେ ପୁଅ।
ଅଛି। ସିଆଡେ ବ୍ରହ୍ମପୁରରେ 20 ହାତ, ବୁଗୁଡାରେ 10 ହାତ, କିଛି ଅଛି କି ତମ ପାଖରେ? କିଛି ନାହିଁ ଆଉ।
କଷ୍ଟ କରିକିରି ହେଇଛି ଆଉ।
ଇଆଡେ ରାତିରେ ଯାକ ବିଲରେ ପାଣି ଛାଡ଼ିছে ଯେ ବିଲ ଶୁକୁଲା ପଡୁଛି।
ତେଣୁକରି ମାରେ, ମୋ ପାଖରେ କିଛି ନାହିଁ, ଅର୍ଜୁନ ଦେଲେ ମୁଁ ତମକୁ ଦେବି,
ଦୂତବର। ଆଚ୍ଛା,
ବୁଝିଲ?
ହଁ,
ତାହେଲେ କହିଦିଅ ଯେ ମାମୁନି, କହିଦିଅ।
ଶୁଣ ଶୁଣ ଦୂତବର, ମୁଁ କହୁଛି ଭଲା।
ମୁଁ କହୁଛି ଭଲା,
ଆମ୍ଭେ ଦି ଜଣ କିଏ ସେ ହେଲେ ତମ ବାପାର କଣ ଗଲା?
ତମେ ଦି ଜଣ କିଏ ସେ ହେଲେ? କଣ?
ବୁଢାକୁ ପେଲା ପେଲି କରନା, ବୁଢାର ଭାରି ପଡିବ।
କଣ
କଣଟା?
BP BP.
ଇଏ ଅନେଇକିରି ଥାଉଛି ରେ। ମାତ୍ର ନାଟୁଆ ଲୋକର ସବୁବେଳେ ବିପି ଆଗା ବାହାରୁଛି ଯେ।
ବିପି କଣ ପାଇଁ? ନାଇଁ ନାଇଁ, ରାତି ଅନିଦ୍ରା ଦୁର୍ବଳ, ସିରିଏଲ ପ୍ରୋଗ୍ରାମ ଚାଲିଛି, ତମେ ଏମିତି ପେଲିବ ବୋଇଲେ ଗଣେଶ ଚଉଠି ବେଳକୁ ପେଲି ପେଲିକିରି ମାଷ୍ଟରଟାକୁ ନୁତୁରା ଉଠେଇ ଦବ।
ହଁ।
ଯାଅ।
ଯେତେ ଯାହା ହେଲେ ହଉ ଟୁନା ଭାଇ, ଯେତେ ଯାହା ହେଲେ ହଉ, ଆମର ସବୁଦିନ ନାଟରେ ସୀମା ଭାଇ ବନ୍ଦେ ମାତରମ ବେଳକୁ ଆରମ୍ଭ କରିଦଉଥିଲା।
ହଁ ହଁ
ଆଜି ମାତ୍ର ଦେଖୁଛି କି ଜାଣି କାହିଁକି ଭଗବାନଙ୍କର ଆଶୀର୍ବାଦ ଅଛି ପରା ଯେ ଆଜି ଆଉ ପଡୁନି ପହଡ।
ହଁ ହଁ, ଆଜି ଆଖି ପଡିବନି, ଦେଖିବ ଇନ୍ତି ଆଗା ରହିବ
ଆଉ ତମର ସବୁ କଥାକୁ ଧରୁଛନ୍ତି।
ଧରି ଆସି। ହେଲେ ଭାଇନା, ବୁଢା ହେଇଗଲି ଭାଇନା, ତମ ବୟସ ମୋ ବୟସ ଆକାଶକୁ ପାତାଳ।
ହଁ,
ତମକୁ 45 ହେଲା ବେଳକୁ ମତେ 37।
ହଁ,
ହେଲେ ଭାଇନା, ମାତ୍ର ବୁଢା ଗେଟଅପଟା ହେଇଛି, ତମମାନଙ୍କର ଆଶୀର୍ବାଦରୁ ଏମିତି ଦୁଆରି ପାଟ କରିକିରି ଛିଡା ହେଇଛି ଭାଇନା।
ବୁଢା
ହଇଛି ମାଷ୍ଟେ, ତମେ ତାକୁ ବଡ କହୁଛ, ବୁଢା କହୁଛ।
ଓ ହଁ,
ବୁଢା ମାଙ୍କଡ ବୁଢା ହେଇଗଲେ କଣ ଗଛ ଚଢା ଚାଢି ଦଉଛି?
କେବେ ନାହିଁ,
ନା, ତେନ୍ତୁଳି ଗଛ ବୁଢା ହେଲେ କଣ ଆମ୍ବିଳି ପଳଉଛି?
କେବେ ନୁହଁ।
ଯେତେ ବୁଢା ସେତେ ଲୋଡା।
କଣଟା କଣଟା?
ଜଞ୍ଜାଳ, ଢାଳ, ବାଇତି, ଗୁଡାକୁ, ଆଶାବାଡି, କମଳ, ତାଟିଆ, ଥାଳି ଏତିକ ଯୋଗାଡ଼ ହେଲେ ଯାଇକିରି ପରିପୋଷଣ ହଉଛି।
ଆଚ୍ଛା, ହଁ, ହୁଁ ହୁଁ, ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଆହୁରି ଜଣେ ଦରକାର ଗାଡିରୁ ଓହ୍ଲେଇବା ପାଇଁ, ଝାଡା ଟେକି ଟେକି ଧରି ଯିବା ପାଇଁ।
କେତେ ଜଞ୍ଜାଳ ଆକୁ।
ନହେଲେ କିଛି
ଆଉ
ହେଲେ ସୀମା, ସୁନ୍ଦର କଥାଟି ପିଲାମାନଙ୍କୁ ପଚାରିବା। ହେଲୋ ଝିଅ, ଯଦି ଯିବ ମୋର ଯିବ, ମୋ ବାପାର କାହିଁକି ଯିବ?
ଆଚ୍ଛା, ତମର ଗଲେ ତମ ବାପାର ବି ଯିବ।
ତୋ ବାପାର ଯାଉ, ତୋ ବାପାର ଯାଉ।
ନା, ତମ ବାପାର ଯାଉ। ତମ ବାପାର ଯାଉ।
ହଁ ରେ ମା, ମୁଁ ନୌକର ଲୋକ ମା, ତମ ସହିତ ରାଜକନ୍ୟା ପରି ଲୋକ ସହିତ ମୁଁ କଳି କରିବା ଠିକ ନୁହଁ, କଥାରେ କଥା କହିବା ଠିକ ନୁହଁ।
ହଁ ହଁ, ଆଚ୍ଛା, ହଁ,
ଯାହା ତମେ କହିଲ ମୁଁ ଟିକେ ଅର୍ଜୁନକୁ କହିବି।
କହିବ।
ଯାଉଛି ମା, ଯାଉଛି ଆଜ୍ଞା। ଯେ ମାମଣି କହିଲେ, ଶୁଣ ଶୁଣ ଦୂତବର, ଶୁଣ ତୁମେ ଭଲା, ଆମ୍ଭେ କିଏ ଥିଲେ ତୋ ବୋପାର କଣ ଗଲା?
କଣ କହିଲେ? ହଁ, କିଏ କହିଲା? କିଏ କହିଲା?
ପିଲା ଜେମାମଣି କହିଲେ ଆଜ୍ଞା, ଜେମାମଣି କହିଲେ ଆଜ୍ଞା,
କାଇଁ ଏଠି କିଏ ଅଛି? ହଁ,
ବାହାରେ ଅଛନ୍ତି ସେମାନେ, ଏ ଘର ଭିତରେ କିଏ ଅଛି କି ଆଜ୍ଞା?
ସତ, କିଏ ନାହିଁ ପଦାରେ?
ବାହାରେ ଅଛନ୍ତି। ବାହାରେ ପଦାରେ ଥାଇକିରି କହିଦେଲେ ନା ଆଉ।
ତାହେଲେ ସେମାନେ ଏପରି କହିଲେ ତୁ ତ ଆଉ ଥରେ ମାତ୍ର,
କହିଲେ ଆଜ୍ଞା, ଆଜ୍ଞା ଥରେ ମାତ୍ର,
ଆଉ ଥରେ ମାତ୍ର ବୁଝିକରି ଆସ।
ହଁ ଥରେ କୋ ମୁହଁରେ ଯିବେ ଆଜ୍ଞା?
ହଁ,
ତୁଣ୍ଡି ବାନ୍ଧିକିରି ଯାଅ।
ହରେ।